ଫ୍ରେଣ୍ଡସ୍, ମୁଁ Jyotsna, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା ଲିପ୍ସକୁ କେମିତି ଆପଣମାନେ ପିଙ୍କ କରିପାରିବେ। ବହୁତ ସାରା ରିକ୍ୱେଷ୍ଟ ଆସିଛି ଏଇ ଟପିକ୍ରେ ମଧ୍ୟ। ମୁଁ ଆପଣଙ୍କ ପାଇଁ ଗୋଟେ ଗୋଟେ ଟପିକ୍ କରି ନେଇକି ଆସୁଛି। ତାପରେ ଜଲ୍ଦି ଜଲ୍ଦି ସବୁ ଜିନିଷ ଟପିକ୍ ମୁଁ କ୍ଲିୟର କରିବି ବହୁତ ଶୀଘ୍ର ହିଁ। ତ ଆଜିର ଟପିକ୍ଟି ହେଲା, ଲିପ୍ସ ଯଦି ବ୍ଲାକ୍ ଅଛି, ସେଟାକୁ ଆପଣମାନେ କେମିତି ଘରେ ହିଁ ପିଙ୍କ କରିପାରିବେ। ତ ସେଇଟା ଦୁଇଟା ଷ୍ଟେପ୍ ଫଲୋ କରିବାକୁ ପଡ଼ିବ। ଅଲରେଡ଼ି ମୁଁ ଆପଣମାନଙ୍କ ସହିତ ଲିପ୍ସ ପିଙ୍କ କରିବା ପାଇଁ ବହୁତ ସାରା ରେମେଡି ସେୟାର କରିଛି। ଆଜି ମଧ୍ୟ ଗୋଟେ ଇଜି ରେମେଡି ସେୟାର କରିବି, ଯେଉଁଟାକି ଦୁଇଟା ଷ୍ଟେପ୍ରେ ଡିଭାଇଡେଡ୍ ହେଇକି ଅଛି। ଫର୍ଷ୍ଟ ଅଛି ଲିପ୍ସ ସ୍କ୍ରବିଂ, ତାପରେ ଲିପ୍ସ ମଇଶ୍ଚରାଇଜିଂ। ସେ ଦୁଇଟାକୁ ଷ୍ଟେପ୍କୁ କେମିତି କ'ଣ ବନେଇବା, କେମିତି କ'ଣ ଆପ୍ଲାଏ କରିବା, କେତେବେଳେ ଆପ୍ଲାଏ କରିବା ଦେଖିନେବା। ଆଉ ଏଇଟାକୁ ଆପଣମାନଙ୍କୁ 7 ଡେଜ୍ କଣ୍ଟିନ୍ୟୁ ଟ୍ରାଏ କରିବାକୁ ପଡ଼ିବ। ଦେଖିବେ, ତାପରେ ଆପଣଙ୍କର ଯେଉଁ ବ୍ଲାକ୍ ଲିପ୍ସ ଅଛି, ସେଟାକୁ ଧୀରେ ଧୀରେ ଲାଇଟେନ୍ ହେବାକୁ ଷ୍ଟାର୍ଟ ହେବ। ବଟ୍ ଯେଉଁ ଲିପ୍ସ ମଇଶ୍ଚରାଇଜର ଥିବ, ସେଟାକୁ ଆପଣମାନଙ୍କୁ କଣ୍ଟିନ୍ୟୁ ବ୍ୟବହାର କରିବାକୁ ପଡ଼ିବ, ଯେତେ ଦିନ ନା ଆପଣଙ୍କ ଲିପ୍ସ ଗୁଡ଼ାକ ପିଙ୍କ ହେଇନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ବେଶୀ କଥା ନ ହେଇକି ରେମେଡି ଷ୍ଟାର୍ଟ କରିନେବା ଫଟାଫଟ। ତାପରେ କେମିତି କ'ଣ ଆପ୍ଲାଏ କରିବାର ଅଛି, କେମିତି ଲଗେଇବାର ଅଛି, କେମିତି ପ୍ରିପେୟାର କରିକି ଷ୍ଟୋର କରି କେତେ ଦିନ ରଖିବା, ସବୁ ଜିନିଷ ମୁଁ ଭିଡ଼ିଓ ଏଣ୍ଡରେ କହିବି। ତା ଆଗରୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ଆପଣଙ୍କ ଗୋଟେ ଲାଇକ୍ରେ ମୋତେ ବହୁତ ସାରା ମୋଟିଭେସନ୍ ମିଳିଥାଏ, ସେଥିପାଇଁ ଲାଇକ୍ କରିବାକୁ କହୁଛି, ଜଷ୍ଟ ସେତିକି, ଆଉ କିଛି ନାହିଁ। ତ ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା ଫ୍ରେଣ୍ଡସ୍।
ହ୍ୟାଲୋ ଫ୍ରେଣ୍ଡସ୍, ଫର୍ଷ୍ଟ ଆମେ ବନେଇବା ଲିପ୍ସ ଏକ୍ସଫୋଲିଏଟର୍, ମାନେ ଲିପ୍ସକୁ ସ୍କ୍ରବ୍ କରିବା ପାଇଁ ରେମେଡ଼ି। ତ ଫର୍ଷ୍ଟ ଆମକୁ ଦରକାର ଚିନି, ମାନେ ସୁଗର। ଏଟାକୁ ଆମେ ପାଉଡ଼ର ଫର୍ମରେ ପୁରା କରିନେବା। ଚିନିକୁ ଆପଣମାନେ ଗ୍ରାଇଣ୍ଡରରେ ପକାଇକି ପାଉଡ଼ର କମ୍ କରିପାରିବେ। ତ ଏଇଠି ମୁଁ 1 ଟେବଲ୍ ସ୍ପୁନ୍ ଚିନିକୁ ପାଉଡ଼ର ଫର୍ମରେ ବନେଇ ନେଲି। ଏବେ ମୁଁ ଏଥିରେ ଆଡ଼୍ କରିବି କଫି ପାଉଡ଼ର। କଫି ପାଉଡ଼ର ଏଇଠି ମୁଁ ହାଫ୍ ଟି ସ୍ପୁନ୍ ଆଡ଼୍ କରିବି, ତାଠୁ ବେଶୀ ଆଡ଼୍ କରିବିନି। ଏଟାକୁ ଆପଣମାନେ ଷ୍ଟୋର୍ କରିକି, ଯେତେ ଦିନ ଆପଣଙ୍କ ସରିନି, ଆପଣମାନେ ବନେଇକି ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ଏ ରେମେଡ଼ି ଏତେ ୟୁଜଫୁଲ୍, ଏତେ ବେନିଫିଟେଡ଼। ତାପରେ ଏଥିରେ ଆମେ ଆଡ଼୍ କରିବା ପ୍ୟାରାସୁଟ୍ର କୋକୋନଟ୍ ଅଏଲ୍। ତ ଏଇଠି ମୁଁ ପାଖାପାଖି 2 table spoon coconut oil add କରିବି। ଫାର୍ଷ୍ଟ ମୁଁ 1 ଟେବଲ୍ ସ୍ପୁନ୍ ପକାଇ ଭଲ ଭାବେ ମିକ୍ସ କରିନେବି। ତାପରେ ଟିକେ ଡ୍ରାଏ ଫିଲ୍ ହେଲା ପରେ ମୁଁ ଟିକେ ଆଉ ଟିକେ ଆଡ଼୍ କରିକି ଭଲ ଭାବେ ମିକ୍ସ କରିନେବି। ଏଇଟାକୁ ଆପଣମାନେ ଗୋଟେ କଣ୍ଟେନରରେ ବା ଛୋଟ ଡବାରେ ଆପଣମାନେ ଷ୍ଟୋର୍ କରିକି ରଖିପାରିବେ ନିଜ ବାଥରୁମ୍ରେ। ଯେବେ ବି ଆପଣଙ୍କ ଟାଇମ୍ ଅଛି, ଆପଣମାନେ ନିଜ ଲିପ୍ସକୁ ଏକ୍ସଫୋଲିଏଟ୍ କରିପାରିବେ। ଏଇଟା ବହୁତ ହି ବଢ଼ିଆ ସ୍କ୍ରବ୍ ଲିପ୍ସ ପାଇଁ ଆଣ୍ଡ ଆପଣମାନେ ନିଜ ଫେସ୍ରେ ମଧ୍ୟ ଏଇ ସ୍କ୍ରବ୍କୁ ଆପ୍ଲାଏ କରିପାରିବେ। ତ ଚାଲ, ଏଇଟା କେମିତି ଆପ୍ଲାଏ କରିବା। ଫ୍ରେଣ୍ଡସ୍, ଏବେ ଆମେ ଲିପ୍ସକୁ ଏକ୍ସଫୋଲିଏଟ୍ କରିବା। ଦେଖନ୍ତୁ, ଏଇଠି ମୁଁ ଯାହା ବି ମୋ ଲିପ୍ ବାମ୍ ଥିଲା ବା ଲିପଷ୍ଟିକ୍ ଥିଲା, ମୁଁ ସବୁ ରିମୁଭ୍ କରିନେଇଛି। ଆଉ ଏଇ ଯେଉଁ ଆମେ ବନେଇଲେ ସ୍କ୍ରବ୍, ଏଇଟାକୁ ମୁଁ ନିଜ ଫିଙ୍ଗର ସାହାଯ୍ୟରେ ନିଜ ପୁରା ଲିପ୍ସରେ ସ୍କ୍ରବ୍ କରୁଛି। ଆପଣମାନଙ୍କ ପାଖରେ ଯଦି ସଫ୍ଟ ବ୍ରିସଲ୍ର ବ୍ରଶ୍ ଅଛି, ମାନେ ଟୁଥ୍ ବ୍ରଶ୍ ଅଛି, ତ ଆପଣମାନେ ସେଇଟା ସହିତ ମଧ୍ୟ କରିପାରିବେ। ବଟ୍ ମୋତେ ହାତରେ ହିଁ ଇଜି ଲାଗେ, ବ୍ରଶ୍ ସହିତ ମୋତେ ହାର୍ଶ ଫିଲ୍ ହୁଏ। ସେଥିପାଇଁ ମୁଁ ନିଜ ହାତରେ ହିଁ ବଢ଼ିଆ ସେ ମସାଜ କରିନେଉଛି। ମାନେ ଆପଣମାନେ ଲିପ୍ସକୁ ମିନିମମ୍ 5 ମିନିଟ୍ସ ଏମିତି ଏକ୍ସଫୋଲିଏଟ୍ କରିବେ, because ଆମର ଯେଉଁ ବ୍ଲଡ଼, ମାନେ ଯେଉଁ ବ୍ଲଡ଼ ଅଛି ଆମର, ସେଇଟା ଭଲ ଭାବେ ସର୍କୁଲେଟ୍ ହେବ, ଯାହାଫଳରେ ଆପଣଙ୍କର ଏକ୍ସଫୋଲିଏସନ୍ ଯେଉଁ ଅଛି, ବ୍ଲଡ଼ ସର୍କୁଲେସନ୍ ଇମ୍ପ୍ରୁଭ୍ ହେବ, ଆପଣଙ୍କ ଲିପ୍ସକୁ ପିଙ୍କ ବନେଇବ, ଆପଣଙ୍କ ଲିପ୍ସର ଯେଉଁ ପ୍ୟାଚେସ୍ ପଡ଼ିଯାଇଛି, ଲିପ୍ସରେ ବ୍ଲାକ୍ ରଙ୍ଗର ପ୍ୟାଚେସ୍ ପଡ଼ିଛି, ସେଗୁଡ଼ାକୁ ରିମୁଭ୍ କରିବାରେ ହେଲ୍ପ କରେ, because blood circulation ଭଲ ହେଲେ ଆମର ଲିପ୍ସ ମଧ୍ୟ ପିଙ୍କ ହେବ। ତ ଏବେ ଏଟାକୁ ଆମେ ଧୋଇ ନେବା। ଦେଖନ୍ତୁ, ଏକ୍ସଫୋଲିଏଟ୍ ମୁଁ ଭଲ ଭାବେ କରିନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଲିପ୍ସକୁ ଧୋଇ ନେଇଛି ଆଉ ଏଇଠି ଆପଣମାନେ ଇନଷ୍ଟାଣ୍ଟ ଦେଖିପାରିବେ କେତେ ଲାଇଟେନ୍ କଲର୍ ହେଇଛି ମୋ ଲିପ୍ସର କଲର୍। ଆଗ ଆପଣମାନେ ବିଫୋର୍ ଯାଇକି ଦେଖନ୍ତୁ ଆଉ ଏବେ ଦେଖନ୍ତୁ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏବେ ଆପଣ ଦେଖିଲେ ରେମେଡି ବନେଇବା, କେମିତି କ'ଣ ଆପ୍ଲାଏ କରାଯାଇଛି, ଏଇଟା ମଧ୍ୟ ମୁଁ ଦେଖେଇଲି। ତ ଏବେ ଥିଲା ଲିପ୍ସ ସ୍କ୍ରବିଂ, ମାନେ ଲିପ୍ସକୁ ଏକ୍ସଫୋଲିଏଟ୍ କରିବା ଟାଇମ୍ ଥିଲା। ତ ଏବେ ଆମେ ଦେଖିବା ଲିପ୍ସକୁ ମଇଶ୍ଚରାଇଜ କରିବା ପାଇଁ କେଉଁ ରେମେଡି ଆମେ ବନେଇବା ଆଉ ସେଟାକୁ କେତେ ଦିନ ଷ୍ଟୋର କରିବା, ଏଇଟା ମଧ୍ୟ ମୁଁ କହିବି, କେମିତି ଆପ୍ଲାଏ କରିବା ଏଇଟା ମଧ୍ୟ କହିବି। ତ ଚାଲନ୍ତୁ ଫଟାଫଟ ଦେଖିନେବା ଲିପ୍ସ ମଇଶ୍ଚରାଇଜର କେମିତି ବନେଇବା।
ଲିପ୍ସ ମଇଶ୍ଚରାଇଜିଂ ବନାଇବା ପାଇଁ ଆମକୁ ଦରକାର ହନି। ତ ଏଇଠି ମୁଁ 1 ଟି ସ୍ପୁନ୍ ଡାବରର ହନି ନେଇଛି। ତାପରେ ଏଥିରେ ମୁଁ ଆଡ଼୍ କରିବି ହାଫ୍ ଟି ସ୍ପୁନ୍ ଟର୍ମରିକ୍ ପାଉଡ଼ର, ମାନେ ହଳଦୀ ଗୁଣ୍ଡ। ଏଇଟା ଆଣ୍ଟିସେପ୍ଟିକ୍ ପ୍ରପର୍ଟିଜ୍ରେ ଭର୍ତ୍ତି ଥାଏ, ସେଥିପାଇଁ ଏଇଠି ମୁଁ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ଏଇଠି ଆପଣମାନେ 2-3 ଡ୍ରପ୍ସ ଲେମନ୍ ଡ୍ରପ୍ ମଧ୍ୟ ୟୁଜ୍ କରିପାରିବେ। ମୋ ପାଖରେ ଲେମନ୍ ନାହିଁ, ଏଠି ମୁଁ ଆଡ଼୍ କରିନି, ବଟ୍ ଯଦି ଆପଣଙ୍କ ପାଖରେ ଅଛି ତ ନିଶ୍ଚୟ ଆଡ଼୍ କରନ୍ତୁ। ଲିପ୍ସ ମଇଶ୍ଚରାଇଜର୍ ତିଆରି ହେଇଗଲା। ଏଇଟାକୁ ଆପଣମାନଙ୍କୁ ପ୍ରତିଦିନ ରାତିରେ ଆପ୍ଲାଏ କରିବାର ଅଛି। ଏକ୍ସଫୋଲିଏସନ୍ ପରେ ଆପଣମାନେ ଏହି ଷ୍ଟେପ୍କୁ ନିଶ୍ଚୟ ଫଲୋ କରିବେ। ଯଦି ବି ଆପଣମାନେ କରୁନାହାନ୍ତି ଏକ୍ସଫୋଲିଏସନ୍, ତେବେ ମଧ୍ୟ ଏଟାକୁ ସବୁଦିନ ରାତିରେ ଏମିତି ଲଗେଇକିରି ସକାଳେ ନର୍ମାଲ୍ ଥଣ୍ଡା ପାଣିରେ ଲିପ୍ସକୁ ଧୋଇଦେବେ। ଏମିତି ଆପଣମାନେ 7 ଦିନ କରନ୍ତୁ। 7 ଦିନରେ ହିଁ ଆପଣମାନେ ନିଜ ଲିପ୍ସକୁ ପୁରା ପିଙ୍କ ବନେଇ ପାରିବେ।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ଲିପ୍ସ ଏକ୍ସଫୋଲିଏଟିଂ ଆଉ ଲିପ୍ସ ମଇଶ୍ଚରାଇଜିଂ। ମୁଁ ଏ ଦୁଇଟି ରେମେଡି ଆପଣମାନଙ୍କ ସହିତ ସେୟାର କଲି। ଲିପ୍ସ ସ୍କ୍ରବିଂ, ଆପଣମାନେ ଯେତେବେଳେ ବି ଟାଇମ୍ ଅଛି ତାପରେ ଲିପ୍ସ ସ୍କ୍ରବ୍ କରିପାରିବେ, ତାପରେ ଏହି ମଇଶ୍ଚରାଇଜରକୁ ଲଗେଇ ପାରିବେ। ବେଷ୍ଟ ଟାଇମ୍ ହେଉଛି ଏଟାକୁ ନାଇଟ୍ରେ କରିବା। ନାଇଟ୍ରେ ସବୁବେଳେ ଆପଣମାନେ ଲିପ୍ସକୁ ଏକ୍ସଫୋଲିଏଟ୍ କରନ୍ତୁ। ଗୋଟେ ଟୁଥବ୍ରଶ ନେଇକି, ଗୋଟେ ସଫ୍ଟ ବ୍ରିସଲ୍ ବାଲା ଗୋଟେ ଟୁଥବ୍ରଶ ନିଅନ୍ତୁ, ତା ସହିତ ଆପଣମାନେ ଲିପ୍ସକୁ ଏକ୍ସଫୋଲିଏଟ୍ କରନ୍ତୁ। ତାପରେ ଏହି ଯେଉଁ ମଇଶ୍ଚରାଇଜିଂ ବନେଇଲେ, ସେଟାକୁ ଆପଣମାନେ ଆପ୍ଲାଏ କରିକି ରାତିରେ ଶୋଇପଡ଼ନ୍ତୁ। ରାତିରେ ଆମେ ସମସ୍ତେ ଲିପ୍ ବାମ୍ ଲଗାଉ ବା ବୋରୋ ପ୍ଲସ୍, ବୋରୋଲିନ୍, ଯାହା ବି ଆପଣ ଲଗେଇକି ରାତିରେ ଶୋଇଥାଉ। ତ ଜଷ୍ଟ ଆପଣମାନେ ଏହି ମଇଶ୍ଚରାଇଜରକୁ ଲଗାନ୍ତୁ, ଆପଣ ଦେଖିବେ ଆପଣଙ୍କ ଲିପ୍ସ ଧୀରେ ଧୀରେ ଡାର୍କ କଲର୍ ଯେଉଁ ସେଟାକୁ ପିଙ୍କ ହେବାକୁ ଦେବ। ଆଉ ଯେଉଁ ଆମେ ଏଥିରେ ଆଡ୍ କରିଛେ ଟର୍ମରିକ୍, ସେଟା ଆଣ୍ଟିସେପ୍ଟିକ୍ ରୂପରେ କାମ କରିବ। ଆପଣଙ୍କ ଲିପ୍ସ ଯେଉଁ ସାଇଡ୍ ବ୍ଲାକ୍ ଅଛି, ସେଗୁଡ଼ାକୁ ରିମୁଭ୍ କରିକି ଲିପ୍ସ ଆପଣଙ୍କର ପିଙ୍କ ବନେଇବାରେ ବହୁତ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଇଜି ଟିପ୍ସ, ହୋମମେଡ୍ ଟିପ୍ସ, ଯାହାକି ଆପଣମାନେ ସମସ୍ତେ ବନେଇ ପାରିବେ, ୟୁଜ୍ କରିପାରିବେ। କିଛି ମଧ୍ୟ ବାହାରୁ କିଛି କିଣିବା ଦରକାର ନାହିଁ, ସବୁ ଜିନିଷ ଘରେ ଆଭେଲେବଲ୍ ଅଛି ଆପଣ ସମସ୍ତଙ୍କର। ତ ଏହି ଲକଡାଉନ ଆପଣ ସମସ୍ତେ ଏଇଟା ବନେଇକି ଟ୍ରାଏ କରନ୍ତୁ ଆଉ ନିଜ ଲିପ୍ସକୁ ପୁରା ପିଙ୍କିଶ ବନାନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ ଆଣ୍ଡ ହେଲ୍ପଫୁଲ୍ ଲାଗିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓ ଟିକେ ବି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ ସେୟାର କରିବେ ଆଗକୁ ଅଧିକରୁ ଅଧିକ ମାତ୍ରାରେ, ଯେମିତି ସମସ୍ତଙ୍କୁ ଏସବୁ ଜିନିଷର ବେନିଫିଟ୍ସ ମିଳିପାରେ। ତା ସହିତ ଭିଡ଼ିଓଟି କେମିତି ଲାଗେ ତଳେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆପଣମାନେ ଆଗକୁ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ କମେଣ୍ଟ କରିକି ମୋତେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ମୋ ସହିତ ଆହୁରି ଅଧିକ କଥା ପାଇଁ ଫେସବୁକ୍ ପେଜ୍ ମଧ୍ୟ ଜ୍ୟୋତିଷ୍ନା ସର୍ଚ୍ଚ କରିକି ଫଲୋ କରିପାରିବେ। ସେଇଠି ଆପଣଙ୍କ ଯାହା ବି କ୍ୱେଶ୍ଚିନ୍ କ୍ୱେରି ଅଛି, ମୋତେ ପଚାରି ପାରିବେ। ମୋତେ ଆହୁରି ଆପଣମାନେ ଟିକଟକ୍ରେ ଜ୍ୟୋତ୍ସ୍ନା 95 ନାଁରେ ସର୍ଚ୍ଚ କରିକି ମଧ୍ୟ ଫଲୋ କରିପାରିବେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ ଫ୍ରେଣ୍ଡସ୍।